ବାସନ ମାଜନ୍ତି, ଘର ପୋଛା କରନ୍ତି, ଘର ଓଳା କରନ୍ତି ଆଉ ଲୁଗାପଟା ସଫା କରନ୍ତି। ଫାଷ୍ଟ ଦିନରୁ ବାଡ଼େଇ ବାଡ଼େଇ ଏମିତି ହାଲତ।
ପାଠ ପଢ଼େଇବାର ପ୍ରତିଶ୍ରୁତି ଦେଇ ଡାକି ନେଇଥିଲେ ଘରକୁ, କିନ୍ତୁ ଘରେ ଅକଥିତ ଅତ୍ୟାଚାର ସହିତ ମାରି ହାତ ଗୋଡ଼ ଭାଙ୍ଗି ଆଜି ଆଣି ଘର ପାଖରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଏପରି ଏକ ଘଟଣା ସାଲିଆ ସାହି ନିକଟରେ ଘଟିଛି। ଆପଣମାନେ ଦେଖନ୍ତୁ, ଯେଉଁ ଛୋଟ ଝିଅଟି ଏଠି ଅଛି, ତାକୁ ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇ ଜଣେ ବ୍ୟକ୍ତି ନେଇଯାଇଥିଲେ, କିନ୍ତୁ ଘରେ ତାକୁ ବାସନ ମଜିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ କରାଇବା ସହ ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଛି, ତାକୁ ହାତ ଗୋଡ଼ ଭାଙ୍ଗି ଦିଆଯାଇଛି ମାରିକି, ତାପରେ ଆଣିକି ତାଙ୍କ ଘର ପାଖରେ ଫିଙ୍ଗି ଦିଆଯାଇଛି। ତାଙ୍କ ମା ଅଛନ୍ତି ଏଇଠି। କ'ଣ ମାଉସୀ, ଆପଣ ଜାଣିନଥିଲେ ଝିଅ ଯାଇଛି ବୋଲି? ଝିଅ କିଏ ନେଇଥିଲା, କ'ଣ କହିକି ନେଇଥିଲା?
ସେ କହିଲା ମୁଁ ପାଠ ପଢ଼େଇବି ଆଉ ତାକୁ ଖିଆ ପିଆ ଭଲରେ ଦେଖିବି, ଛୁଆଟାକୁ ପାଠ ପଢ଼େଇବି, ଭଲ ମଣିଷ କରିବି, ଆଉ ମୁଁ ନେଉଛି ପିଲାକୁ ବୋଲି କହିଲା। ମୁଁ କହିଲି ହଁ, ସେ ତ ସେ ଲୋକ କିଏ ଜାଣିନି, ଘର ମାଲିକ ଘର, ତାଙ୍କର କ'ଣ ବନ୍ଧୁବାନ୍ଧବ ତାଙ୍କର, ତା ନାଁ ଅଭି।
ସେ ଜାଣିଛି, ତାକୁ ଚିହ୍ନିଛି?
ହୁଁ, ତାଙ୍କର କିଏ ଚିହ୍ନାପତ୍ର ତାଙ୍କର। ଆଉ ସେ କହିଲା ମୁଁ ପାଠ ପଢ଼େଇବି, ଭଲ ମଣିଷ କରିବି ଛୁଆଟାକୁ, ତମେ ତ ଖାଇବାକୁ ପିଇବାକୁ ଦେଇପାରୁନ କିଛି ନାହିଁ ବୋଲି ସେ ଧରିଗଲା। ଆଉ ତାକୁ ଏମିତି କାମ ପତ୍ର କରାଉଛନ୍ତି ବୋଲି ମୁଁ ଜାଣିନାହିଁ। ଛୁଆକୁ ଯେତେବେଳେ ଆସିଲା ଘରକୁ, ଛୁଆ ଯେତେବେଳେ ଆସିଲା, ମୁଁ ଛୋଟେଇ ଛୋଟେଇ ମୁଁ କହିଲି ଆଲୋ ଝିଅ, କ'ଣ ହେଲା, ଏମିତି କ'ଣ ହେଉଛୁ, ଚାଲି ଚାଲିକିରି ଆଉଛି। କହିଲା ବୋଉ, ମୁଁ ଗଲାରୁ ମାଡ଼ ଖାଉଛି, ଆଉ ମୁଁ ତାଙ୍କର କିଛି ଚୋରି ଫୋରି କରୁନି, ମୋତେ ବିନା ଦୋଷରେ ତାଙ୍କେ ମାରି ମାରିକିରି ମୋତେ ଏମିତି କରିଛନ୍ତି, ଆଉ ପୋଖରୀରେ ଠିଆ କରିକିରି ମୋତେ ବାଡ଼େଇଛନ୍ତି ମୋତେ ଏମିତି ବୋଲି କହିଲା। ହଁ, ଏ ମାସେ କି ନାଇଁ, 3 ମାସ ହେଇଯିବ।
ଆଜି ଝିଅ ଆସିଛି?
ହଁ, 3 ମାସ।
ଦେଖା କରିନାହାନ୍ତି ତା ଭିତରେ?
ନାଇଁ, ସିଏ ତ କହିଲା ମୁଁ ଆସିକିରି ନେବି ନେବି ବୋଲି କହୁଥାଏ, ମୋତେ ନେଲା ନାହିଁ। ଆଉ ତାକୁ କିଏ ଆଣିଥିଲା ମୁଁ ଜାଣିନି। ସିଏ ଘରକୁ ଯେତେବେଳେ ଛୋଟେଇ ଛୋଟେଇ ଆସିଲା, ମୁଁ କହିଲି ଆଉ କେମିତି ଆସିଲୁ, କ'ଣ କଲୁ, କିଏ ଆଣିଥିଲା ତୋତେ? କହିଲା ସେ ଯିଏ ନେଇଥିଲା ମୋତେ, ସିଏ ଆଣିକିରି ସେ କେଉଁଠି ସେ ଛକରେ କେଉଁଠି ଛାଡ଼ିଦେଲା ବୋଉ, ମୁଁ ଘୁଷୁଡ଼ି ଘୁଷୁଡ଼ି ଆଉଛି ବୋଲି କହିଲା ମୋତେ।
ନିଶ୍ଚିତ ଭାବେ ଯେହେତୁ ଝିଅ କହିପାରୁଛି, ଆମେ ତାଙ୍କୁ ମଧ୍ୟ ପଚାରିବା ପ୍ରକୃତରେ କେଉଁ ପ୍ରକାର ଅତ୍ୟାଚାର ହେଉଥିଲା ଆଉ କିଏ ସେମାନେ। ଝିଅ, କିଏ ଆପଣଙ୍କୁ ନେଇକି ଯାଇଥିଲେ, କେଉଁଠିକି ନେଇକି ଯାଇଥିଲେ?
କାଇମାଟିଆ ଗାଁ।
କାଳିମାଟି। କିଏ ସେ ଲୋକ, ତା ନାଁ ଜାଣିଛ?
ନା, ଜାଣିଛି, ମନେ ପଡ଼ୁନି।
କ'ଣ?
ବାସନ ମାଜନ୍ତି, ଘର ପୋଛା କରନ୍ତି, ଘର ଓଳା କରନ୍ତି ଆଉ ଲୁଗାପଟା ସଫା କରନ୍ତି। ଫାଷ୍ଟ ଦିନରୁ ବାଡ଼େଇ ବାଡ଼େଇ ଏମିତି ହାଲତ। ମୁଁ ମିଛ କଥା କହୁନି କି ଇଏ କାମ କରୁନି, ମୁଁ ଚୋରି କାମ ବି କରେନି। ଆଉ ତାଙ୍କ ପୁଅ ମିଛରେ ମୋ ନାଁରେ କହିକି ଏମିତି ବାଡ଼ା କୁହନ୍ତି। ଷ୍ଟିଲ୍ ବାଡ଼ି କୋଉଟା ଡସ୍କିନେ ଦିଅନ୍ତି, ଆଉ ପିତି ପାତିଆ ବାଡ଼ି। ଆଉ ସେ ଆଜି ସେ ମରିଯିବାକୁ ଛାଡ଼ିଦେବା।
ନିଶ୍ଚିତ ଭାବେ ତା କଣ୍ଠସ୍ୱରରୁ ହିଁ ଅନୁମେୟ ଯେ କେତେ କଷ୍ଟଦାୟକ ଘଟଣା ଇଏ। ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ ପକ୍ଷରୁ ମଧ୍ୟ ତାକୁ ନେବା ପାଇଁ ବା ସୁରକ୍ଷା ଦେବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଆସିଲେଣି, କ'ଣ ପ୍ରଥମ ଟ୍ରିଟମେଣ୍ଟ ରହିବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏ ବିରୋଧରେ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ୟାଙ୍କ?
ବର୍ତ୍ତମାନ ତ ଆମର ଦେଖୁଛୁ ପିଲାର କଣ୍ଡିସନ୍ ଠିକ୍ ନାହିଁ, ତାକୁ ଆଗ ଆମେ ଦେଖୁଛୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନେବୁ, ତାପରେ ଥାନାରେ ରିପୋର୍ଟ କରିବୁ। ରିପୋର୍ଟ କଲା ପରେ ପିଲାକୁ ପ୍ରୋଟେକ୍ସନ୍ ଦେବା ପାଇଁ, କାହିଁକିନା ବର୍ତ୍ତମାନ ତାଙ୍କ ଘରକୁ ଛଡ଼ା ନ ହେଇକି ତାକୁ CWC କଷ୍ଟଡ଼ିରେ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ହେଇକି ତାକୁ ଗୋଟେ ଟେମ୍ପୋରାରୀ ସେଲ୍ଟର ହୋମ୍ରେ ରଖା ହେଇକି ତାଙ୍କର ଯାହା ଲିଗାଲ୍ ଆକ୍ସନ୍ ନିଆଯିବ।
ଯେଉଁମାନେ ଏମିତି ଘଟେଇଛନ୍ତି ଘଟଣା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେଉଁ ପ୍ରକାର ନିଆଯିବା ଦରକାର?
ଯେହେତୁ ଚାଇଲ୍ଡ ଲେବର ତାକୁ କାମ କରେଇଛନ୍ତି, ସେଇ ଆକ୍ଟ ଅନୁସାରେ ଯାହା ଷ୍ଟ୍ରଙ୍ଗ ମାନେ ପନିସମେଣ୍ଟ ଦେବା କଥା ଆମେ କରିବୁ। ଆଉ
କ'ଣ କହୁଛନ୍ତି ମ୍ୟାଡ଼ାମ୍?
ନାଇଁ, ମୋ ପିଲାର ଏ ଅବସ୍ଥା ଯେମିତି ହେଇଛି, ତାଙ୍କୁ ଟିକେ ହେଲେ ସେ ଅବସ୍ଥା କରିବାକୁ ପଡ଼ିବ। ମୁଁ ତାଙ୍କୁ ଟିକେ ଜମା ଛାଡ଼ିବି ନାହିଁ। ମୋ ଝିଅକୁ ଏମିତି କରିଦେଲି ବାଡ଼େଇକିରି ବିନା।
ଆପଣ ତ ଜାଣିଥିଲେ, ଛାଡ଼ିଥିଲେ ଯଦି?
ମୁଁ ଆଜ୍ଞା ଛାଡ଼ିନି। ସେ କହିଲା ମୁଁ ଭଲରେ ଦେଖିବି, ଖାଇବା ପିଇବା ଭଲ ଦେବି ଛୁଆକୁ, ଆଉ ମୁଁ ପାଠ ପଢ଼େଇବି, ତାକୁ ଭଲ ମଣିଷ କରିବି, ମୋ ଘରେ କିଛି କାମ ସିଏ କରିବ ନାହିଁ, ଏମିତି ବୋଲି ସିଏ ନେଲା ମୋ ଛୁଆକୁ। ଆଉ ଏମିତି କାମ ପତ୍ର କରେଇଛି ବୋଲି ମୁଁ ଜାଣିନି। ମୁଁ ପଚାରିବି ତାକୁ ଆସିଲେ, ମୋ ପିଲା ଭଲ ଅଛି? ହଁ, ଆମେ ଯାହା ଖାଉଛୁ ତାକୁ ତା ଦେଉଛୁ, ପିଲା ଭଲ ଅଛି, ଏମିତି କହିବାର ମୋତେ। ଆଉ ଏମିତି ଛୁଆକୁ ଗଲାଠୁ ଏମିତି ବାଡ଼େଇଛନ୍ତି ବୋଲି ମୁଁ ଜାଣିନି। ମୋ ଛୁଆ ଯେତେବେଳେ ଆସିଲା ଘୁଷୁଡ଼ି ଘୁଷୁଡ଼ି, ମୁଁ ପଚାରିଲି ତାକୁ କ'ଣ ହେଲା, ମୋତେ ବୋଉ ଏମିତି ଏମିତି ବାଡ଼ଉଛନ୍ତି, ମୁଁ ତା ଘରେ ଚୋରି ଫୋରି କିଛି କରେ ନାହିଁ। ନାଇଁ, ତାକୁ ଥାନାରେ ଦେବାକୁ ପଡ଼ିବ। ମୁଁ ତାକୁ ଜମା ଛାଡ଼ିବି ନାହିଁ। ମୋ ପିଲାର ଏ ଅବସ୍ଥା କରିଛି, ମୁଁ ତାକୁ ଜମା ଛାଡ଼ିବି ନାହିଁ। ତାକୁ ବି ଶାସ୍ତି ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ସେଇ ମାଆର ଦୁଃଖ ଭରା କଥା, ଯାହା ଯେ ସେଇ ଦୋଷୀଙ୍କୁ ମଧ୍ୟ ସମାନ ଦଣ୍ଡ ଦିଆଯାଉ। ଝିଅକୁ ଯେପରି ଭାବରେ ଅକଥିତ ଅତ୍ୟାଚାର କରାଯାଇଛି, ତାର ଗୋଡ଼ ହାତ ଏକ ପ୍ରକାର ଅଚଳ ହୋଇଯାଇଛି, ତ ଆଗାମୀ ଦିନରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।